ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟେକ ଦିନର ନୀତିକାନ୍ତି ଓ ସେବା ପୂଜା ବିଷୟରେ ଆପଣ ଏବେ ଜାଣିପାରିବେ ପ୍ରତ୍ୟକ୍ଷ ଭାବରେ। ଏ ବିଷୟରେ ଚର୍ଚ୍ଚା କରିବେ ମହାପ୍ରଭୁଙ୍କ ପ୍ରିୟ ସେବାୟତମାନେ।
ମହାପ୍ରଭୁଙ୍କୁ ଯେତେବେଳେ ପ୍ରତିଦିନ ଆପଣ ଜାଣିଥିବେ ପଇତା ଲାଗି ଆଜ୍ଞା କରାଯାଏ। ସକାଳ ଧୂପରେ ଆମେ ଯଜ୍ଞୋପବୀତ ଯେଉଁ ଉପଚାର, ଷୋଡ଼ଶ ଉପଚାର ପୂଜାରେ ମହାପ୍ରଭୁଙ୍କର ପଇତା ଏବଂ ଉତ୍ତରୀୟ, ମାନେ ନଅକ୍ଷ ପଇତା ବଡ଼ ଠାକୁର ଏବଂ ଜଗନ୍ନାଥ ଲଗାନ୍ତି ସକାଳ ଧୂପରେ।
ମହାପ୍ରଭୁଙ୍କର
ତାଙ୍କର ଗୋତ୍ର ହେଉଛି କାତ୍ୟାୟନ ଗୋତ୍ର। ସେଇ ଗୋତ୍ରରେ ହିଁ ଯଜ୍ଞୋପବୀତ ମନ୍ତ୍ରରେ ହିଁ ଆମେ ମହାପ୍ରଭୁଙ୍କୁ ପଇତା ଲଗେଇଥାଉ। ଜେନେରାଲ ଗୋଟେ ଆସିଥାଏ ଯେ ଆଜି ଦର୍ଶନ ବନ୍ଦ ଅଛି ପଇତା ଲାଗି, ସେଇ ପଇତାଟା ଲାଗିଟା ଗୋଟେ ସ୍ୱତନ୍ତ୍ର ନା।
ନିଶ୍ଚିତ।
ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି। ଯେହେତୁ ମହାପ୍ରଭୁଙ୍କର ଶରୀର ଦାରୁ ଏବଂ ବିଭିନ୍ନ ପାଟ ବସ୍ତ୍ରରେ ତିଆରି କରାଯାଇଥାଏ, ଚନ୍ଦନଟା ମହାପ୍ରଭୁଙ୍କ ଦ୍ୱାରା ତା ଉପରେ ଲାଗିଯାଏ, ସେଟା ନିଶ୍ଚିତ ଖସିଯିବ।
ସେବା ସେବକ ଓ ଶ୍ରୀଜଗନ୍ନାଥ ପ୍ରତ୍ୟେକ ଗୁରୁବାର ସକାଳ ଓ ରାତି 9ଟାରେ।